ଅଧିକା ଲୋକ ଭାବନ୍ତି ଯିଏ ସିଗାରେଟ୍ ପିଏ ସିଏ ହିଁ ତାର ହିଁ କ୍ଷତି ହୁଏ। କିନ୍ତୁ ସ୍ମୋକର୍ସ ଦି ତିନିଟା ପ୍ରକାର। ଗୋଟେ ହଉଛନ୍ତି ଯିଏକି first hand smoker, ମାନେ ମୁଁ ସିଗାରେଟ୍ ପିଇଲି, ମତେ ମୋ ଲଙ୍ଗସ, ମୋ ଇଏ ଯାହା ଖରାପ ହବ। ସେକେଣ୍ଡ ଟାଇପ ର ସ୍ମୋକର ହଉଛନ୍ତି ଯୋଉଟା କି ସେକେଣ୍ଡ ହ୍ୟାଣ୍ଡ ସ୍ମୋକ କୁହନ୍ତି, ଯୋଉଟା କି ପାସିଭ ସ୍ମୋକର ନାଁରେ କମନଲି କୁହାଯାଏ। ସେମାନେ ହଉଛନ୍ତି କଣ ନା ମୋ ପାଖ ସାଙ୍ଗ ଯିଏକି ସିଗାରେଟ୍ ପିଅନ୍ତିନି, ଫ୍ୟାମିଲି ମେମ୍ବର୍ସ, ପିଲା ଛୁଆ, ସ୍ତ୍ରୀ, ଯିଏକି ମୋ ସିଗାରେଟ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ, ସେମାନେ ସେଇଟାରେ ଏଫେକ୍ଟ ହୁଅନ୍ତି। ଥାର୍ଡ ଟାଇପ ର ହଉଛି third hand smoker. Third hand smoker ମାନେ ମୁଁ ମୋ ରୁମରେ ସିଗାରେଟ୍ ପିଇଲେ କାନ୍ଥ, ବାଡି, ଇଭେନ ବେଡ, ଚେୟାର, ସେଇଟାରେ ସ୍ମୋକ ପାର୍ଟିକଲ୍ସ ଗୁଡା ରହିଥାଏ। ସେଇଟା ବି ଆପଣଙ୍କୁ ଏଫେକ୍ଟ କରେ। ତ ପାସିଭ ସ୍ମୋକିଂ ର କଣ ହଉଛି କି ଲୋକ ଭାବନ୍ତି ମୁଁ ତ ଟିକେ ଖାଲି ସିଗାରେଟ୍ 2 ମିନିଟ ତା ପାଖରେ ବସିଥିଲି, ମୋର ଏତେ କିଛି କ୍ଷତି ହବନି। ପାସିଭ ସ୍ମୋକର କିଛି ପରିମାଣ ନାହାନ୍ତି। ଯେତେ ଏନି ଆମାଉଣ୍ଟ ଅଫ ଏକ୍ସପୋଜର ଆପଣଙ୍କୁ କ୍ୟାନ୍ସର କରିପାରିବ। ଆଉ ପାସିଭ ସ୍ମୋକରର କ୍ୟାନ୍ସର ରିସ୍କ ନନ୍ ସ୍ମୋକର ଠୁ ଅଧିକା। ତେଣୁ ଆପଣ ଯଦି ପାସିଭ ସ୍ମୋକର ହଉଛନ୍ତି, ତାହେଲେ ସେଇ ଲୋକକୁ ଆପଣଙ୍କୁ ସଚେତନ କରିବାର ଅଛି କି ତୋ ଯୋଗୁ ଆମକୁ ବି କ୍ୟାନ୍ସର ହେଇପାରେ। ତେଣୁ ସେଇ ଯୋଉ ପବ୍ଲିକ ସ୍ମୋକିଂ ଏଇ ପାଇଁକା ଗଭର୍ଣମେଣ୍ଟ ବନ୍ଦ କରିଛି କି ପବ୍ଲିକ ସ୍ପେସରେ ଆପଣ ସ୍ମୋକିଂ କରିପାରିବେନି, କାହିଁକିନା because of this passive smoking. ଆଉ କ୍ୟାନ୍ସର ରିସ୍କ ପାସିଭ ସ୍ମୋକରରେ ଯଦିଓ ପ୍ରାଇମେରୀ ସ୍ମୋକର ଠୁ କମ, କିନ୍ତୁ ନନ୍ ସ୍ମୋକର ଠୁ ଅଧିକା, ଆଉ around six fold, four fold ଅଧିକା, ମାନେ ଚାରି ଗୁଣ ଆପଣ ନନ୍ ସ୍ମୋକର ଠୁ ଅଧିକା ରିସ୍କରେ କି କ୍ୟାନ୍ସର ହେଇପାରେ। ଆଉ ସେ ମୁହଁର ବି କ୍ୟାନ୍ସର ହେଇପାରେ, ଲଙ୍ଗସର ବି କ୍ୟାନ୍ସର ହେଇପାରେ। ସ୍ମୋକିଂରେ ଯୋଉ ଯୋଉ କ୍ୟାନ୍ସର ହଉଛି, ସେଇ ସବୁ କ୍ୟାନ୍ସର ପାସିଭ ସ୍ମୋକରକୁ ହେଇପାରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।